ଭାଙ୍ଗିଯିବ କି ଚନ୍ଦ୍ରରେ ପହଞ୍ଚିବାର ସ୍ୱପ୍ନ? ପୁଣି ଥରେ ବୃଥା ହୋଇଯିବ କି ବୈଜ୍ଞାନିକଙ୍କ ପରିଶ୍ରମ? ଚନ୍ଦ୍ରୟାନ 3 ପ୍ରତି ରହିଛି କି ବିପଦ? ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂକୁ ସମସ୍ତଙ୍କର ଅପେକ୍ଷା। ଆଉ କିଛି ଦିନର ଯାତ୍ରା ପରେ ଚନ୍ଦ୍ରରେ ପହଞ୍ଚିବ ଭାରତ। କିନ୍ତୁ ଯଦି ଚନ୍ଦ୍ରଯାନ 3 ଚନ୍ଦ୍ରଯାନ 2ର ଘଟଣା ଦୋହରାଇବ, ତେବେ ପୁଣି ଥରେ ନିରାଶ ହେବାକୁ ପଡ଼ିବ। ଭାଙ୍ଗିଯିବ ଅନେକ ବୈଜ୍ଞାନିକଙ୍କ ସ୍ୱପ୍ନ ଆଉ ବୃଥା ହୋଇଯିବ ପରିଶ୍ରମ। ଭାରତର ମିଶନ ଚନ୍ଦ୍ରୟାନ 3ର ଲକ୍ଷ୍ୟ 23 ଅଗଷ୍ଟରେ କିପରି ଚନ୍ଦ୍ରରେ ସଫଳତାର ସହ ଲ୍ୟାଣ୍ଡିଂ କରିବ। ସେହି ସମୟରେ ରୁଷର ମିଶନ ଲୁନା 25 ମଧ୍ୟ ଲ୍ୟାଣ୍ଡିଂ କରିବାକୁ ଅଛି। ଅଗଷ୍ଟ 11ରେ ଲୁନା 25କୁ ମହାକାଶକୁ ପଠାଯାଇଥିଲା। ସେହିପରି ଚନ୍ଦ୍ରୟାନ 3କୁ ଭାରତ 13 ଜୁଲାଇରେ ଲଞ୍ଚ କରିଥିଲା। ରିପୋର୍ଟ ଅନୁସାରେ ଚନ୍ଦ୍ରରେ ଏବେ ଛଅଟି ମିଶନ ଆକ୍ଟିଭ ରହିଛି। ଏଗୁଡ଼ିକ ହେଲା ନାସାର ଆର୍ଟେମିସ୍ P1 ଓ ଆର୍ଟେମିସ୍ P2। ଏମାନେ ଚନ୍ଦ୍ର କକ୍ଷପଥରେ ଏବେ ଘୁରି ବୁଲୁଛନ୍ତି। ନାସାର ଚନ୍ଦ୍ର ଟୋହି ଅର୍ବିଟେଟର, ଇସ୍ରୋର ଚନ୍ଦ୍ରୟାନ 2, କୋରିଆର ପାଥ୍ ଫାଇଣ୍ଡର ଲୁନାର ଅର୍ବିଟର ଓ ନାସାର କ୍ୟାପଷ୍ଟୋନ୍ L2 ଓ ଜାପାନର ୟାନା ଓଉନା ମଧ୍ୟ ଚନ୍ଦ୍ର କକ୍ଷପଥରେ ଘୁରି ବୁଲୁଛନ୍ତି। ତେବେ ମନରେ ସ୍ୱତଃ ପ୍ରଶ୍ନ ଆସେ ଯେ ଏହା ଆମ ମିଶନ ପ୍ରତି ବିପଦ ସୃଷ୍ଟି କରିବ ନାହିଁ ତ? କକ୍ଷପଥରେ ମୁହାଁମୁହିଁ ହେଲେ ଏଗୁଡ଼ିକ ପରସ୍ପର ଧକ୍କା ହେବା ସମ୍ଭାବନାକୁ ଏଡ଼ାଇ ଦେଇହେବନି। ତେବେ ଏଥିପାଇଁ ବିକଳ୍ପ ଉପାୟ ଅବଲମ୍ବନ କରାଯାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଜେନ୍ସିଗୁଡ଼ିକ ମଧ୍ୟରେ ଏନେଇ ସମନ୍ୱୟ ରଖିବା ଜରୁରୀ। ଚନ୍ଦ୍ରୟାନ 3କୁ 150 କିଲୋମିଟର ଉପରେ ଗୋଲାକାର ଏଲ୍ଏଲ୍ଓରେ ଚନ୍ଦ୍ରମାକୁ ପରିକ୍ରମା କରିବ ବୋଲି ଆଶା ରଖାଯାଇଛି। ଏଥର ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯାନରେ ଅଧିକ ଇନ୍ଧନ ରଖାଯାଇଛି। ସମସ୍ତ ପ୍ରକାର ବୈଷୟିକ ତ୍ରୁଟି ପାଇଁ ବ୍ୟାକଅପ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସୂଚନା ଅନୁସାରେ ଚନ୍ଦ୍ରୟାନ 3ର ଅଧିକାଂଶ ଉପକରଣ ଓଡ଼ିଶାରେ ତିଆରି ହୋଇଛି। ଲ୍ୟାଣ୍ଡର, ରୋଭର ଏବଂ ମହାକାଶ ଯାନର ପ୍ରମୁଖ ଉପାଦାନ ଭୁବନେଶ୍ୱର Central Tool Room and Training ସେଣ୍ଟରରେ ପ୍ରସ୍ତୁତ କରାଯାଇଛି। ପ୍ରଶିକ୍ଷଣ କେନ୍ଦ୍ରରେ 100ରୁ ଅଧିକ ଟେକ୍ନିସିଆନ୍ ଗତ 2 ବର୍ଷ ଧରି କଠିନ ପରିଶ୍ରମ କରି ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। 2019 ସେପ୍ଟେମ୍ବର ମାସରେ ଚନ୍ଦ୍ରଯାନ 2 ପ୍ରେରଣ କରାଯାଇଥିଲା। ହେଲେ ଚନ୍ଦ୍ରଯାନ 2 ଲ୍ୟାଣ୍ଡ କରିବାର କିଛି ମିନିଟ୍ ମଧ୍ୟରେ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଲ୍ୟାଣ୍ଡିଂ ସମୟରେ ଅଧିକ ବେଗ ଥିବାରୁ ସଫ୍ଟ ଲ୍ୟାଣ୍ଡିଂ ହୋଇପାରିନଥିଲା। ଦ୍ରୁତ ଗତି ଯୋଗୁଁ କ୍ରାସ୍ ଲ୍ୟାଣ୍ଡିଂ ହୋଇଯାଇଥିଲା। Bureau report, ରାଇଜିଙ୍ଗ Odisha.